ରାଇସ ଫେଲୋ ପାଇଁ ଅଣ୍ଟା ଭିଡ଼ିଛି କୃଷି ବିଭାଗ। ତେବେ ଦେଖୁଥିବେ ବାସ୍ତବ ଚିତ୍ର, ଆମେ ଆସି ପହଞ୍ଚୁଛୁ ବିଜେପୁର ବ୍ଲକ ପହଣ୍ଡି ଗ୍ରାମରେ। ତ ମୁଁ କ୍ୟାମେରା ପର୍ସନ କବି ଦେଖେଇବେ, ଇଏ ଏକର ଏକର ଜମି ପଡ଼ିଆ ପଡ଼ିଛି। ଏଇ ବର୍ଷ କୃଷି ବିଭାଗ ନିଜେ ଏଇ ଅଞ୍ଚଳରେ ବରଗଡ଼ ଜିଲ୍ଲାରେ କାମ କରିବା ପାଇଁ ଅଣ୍ଟା ଭିଡ଼ିଛି। ତ ଦେଖୁଥିବେ ବାସ୍ତବ ଚିତ୍ର, ଧାନ କଟା ସରିଲା ପରେ ମଧ୍ୟ ଏଇ ଗାଁରେ ଗୋଟିଏ ବିହନ ପହଞ୍ଚିବା ଦୂର କଥା, ଆଜି ପର୍ଯ୍ୟନ୍ତ ଆୱାରନେସ୍ ପ୍ରୋଗ୍ରାମ ବି ହେଇନାହିଁ। ତ ଦେଖୁଥିବେ ସମସ୍ତ ଗାଁର ଚାଷୀ, ଦେଖନ୍ତୁ ଇଏ ପହଣ୍ଡି ଗ୍ରାମର ସମସ୍ତ ଚାଷୀ ଏଇ ଯେଉଁ ଯାହା କହିବା କଥା, ଡିସେମ୍ବର ମାସ ହେଲାଣି, ଏପର୍ଯ୍ୟନ୍ତ ଗାଁରେ ପହଞ୍ଚି ନାହିଁ ଗୋଟିଏ ଦାନା ବିହନ। ଚଣା କୁହନ୍ତୁ, ମୁଗ କୁହନ୍ତୁ, ସୋରିଷ କୁହନ୍ତୁ କି ରାଶି କୁହନ୍ତୁ, ଗୋଟିଏ ଦାନା ବୁନ୍ଦା ବି ଏଇ ପହଣ୍ଡି ଗ୍ରାମରେ ପହଞ୍ଚି ନାହିଁ। ମାତ୍ର ବିଜେପୁର କୃଷି ବିଭାଗ ଅଫିସରୁ ମାତ୍ର 4 କିଲୋମିଟର ହେଉଛି ପହଣ୍ଡି ଗ୍ରାମ। ତେବେ ଆମେ ସିଧା ଆଲୋଚନା କରିବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଗତ ବର୍ଷ ଆପଣ ଚଣା ଚାଷ କରିଥିଲେ?
ହଁ ଆଜ୍ଞା, କରିଥିଲି।
କେତେ ଏକର କରିଥିଲେ ଆଉ ବିହନଟା କେବେ ପାଇଥିଲେ?
ବିହନଟା ଆମ ଧାନ କଟା ସମୟରେ ପାଇଥିଲୁ ଆଉ ବହୁତ ପ୍ରଚୁର ପରିମାଣରେ କରାହେଇଥିଲା। ସେଟା NGO ସଂସ୍ଥା ଦେଇଥିଲେ ଆରୁ ଭଲ ଭାବେ ହେଇଥିଲା। ବର୍ଷା ହେବାରୁ କିଛି ଚଣା ଖରାପ ହେଇଥିଲା, କିନ୍ତୁ ମୁଇଁ ସେ ବର୍ଷ 10,000 ଟଙ୍କା ପରରୁ ବିକିଛେଁ। ବହୁତ ଉନ୍ନତି ହେଇଛେ, ମୋର ପରିବାର ପୋଷଣ ପାଇଁ ବି ବହୁତ ସୁବିଧା ହେଲା।
ତ ଆଜି ଏଇ ଚଳିତ ବର୍ଷ, ଏଇ ବର୍ଷ ଡିସେମ୍ବର ମାସ ଆଜି ଲାଷ୍ଟ, ଆପଣ ପାଖରୁ ବିହନ ପହଞ୍ଚିନି। ଆପଣ ଯାଇଥିଲେ କୃଷି ଅଫିସକୁ, କ'ଣ କହିଲେ?
ସେମାନେ କହିଲେ ଯେ 1200 ଟଙ୍କାର ମେଡ଼ିସିନ ନିଅ ଆଉ ସେ 1200 ଟଙ୍କାର ବିଲ୍ ଦେଖ, ଆଉ ତାପରେ ଆମେ ମୁଗ ଦେବୁ ବୋଲି କହିଲେ। ଯେ ଚାଷୀ ତ କିଣି ଆଣବା, କାଁ ହେଲେ ମୁଗ ତାକୁ ନ ଆଣବା ଆଜ୍ଞା? ସେଥିରେ ଅଧେ ଦାମ ଦେଲେ କିଣିକରି ଆଣବା। ଏନ୍ତା କରସନ୍ ଆଜ୍ଞା ଯେ ଯାହାକେ ଯଦି ରୋଗ ହେଲା, ମେଡ଼ିସିନ ଆଗରୁ ସେ ରଖିଥିସି କେଁ? ରୋଗ ହେଲେ କେନ୍ ମେଡ଼ିସିନ ଖାଏସି? ଆମେ ଚାଷ କରି ସାରମୁ, ଯଦି ରୋଗ ଲାଗ୍ବା ଆମେ କିଣିକରି କରି ନି ପାରୁ। ଏନ୍ତା କରବାର୍ ଦ୍ୱାରା ଆମର କେନ୍ସି ଚାଷୀ ଏଗ୍ରିକଲଚର୍ ନୁ ମଞ୍ଜି ନି ଆଣବାର୍।
ଦେଖୁଥିବେ, ଗୁରୁତ୍ୱପୂର୍ଣ୍ଣ କଥା ହେଲା, କୃଷି ବିଭାଗ ଅଫିସରୁ ବିହନ ତ ଦୂର କଥା, ତାଙ୍କୁ କୁହାହେଉଛି ଯେ 1200ରୁ 1700 ଟଙ୍କା ଭିତରେ ମେଡ଼ିସିନ ଆଣ ଏବଂ GST medicine bill ଦେଖିଲା ପରେ ସେମାନେ ବିହନ ଦେବେ। ତେବେ ଯେହେତୁ ସମୟ ଅତିବାହିତ ହେଲାଣି, ସମୟ ଗଡ଼ିଗଲାଣି, କ୍ଷେତ ବର୍ତ୍ତମାନ ଟାଙ୍ଗରା ହେଲାଣି, ଏଥିରେ ବର୍ତ୍ତମାନ ଯେଉଁ ବିହନ ବୁଣିବା କଷ୍ଟକର ହେବ। ତେବେ କେଉଁଥିପାଇଁ ସରକାରଙ୍କ ଯେଉଁ କୋଟି କୋଟି ଟଙ୍କା ଅଟକଳ ବ୍ୟୟରେ ଚାଷୀମାନଙ୍କ ପାଇଁ ବିହନ ଆସୁଛି, ସେ କାହା ସ୍ୱାର୍ଥରେ? ତେବେ ଆମେ ଆଉ କିଛି ଚାଷୀଙ୍କ ପ୍ରତିକ୍ରିୟା ଯିବା। ଆପଣ ମୁଗ ଚାଷ କରନ୍ତି?
ହଁ, ମୁଗ ଚାଷ କରୁ।
ବର୍ଷ?
ହଁ।
କେତେ ଏକର କରସ?
ମୁଇଁ ଏକଡ଼େ କରସି।
ତ ଏବେ ତ ଟାଇମ୍ ଗଲାଣି, ଆପଣ କୃଷି ଅଫିସରୁ ମୁଗ ପାଇଲେଣି?
ନାଇଁ, ନି ପାଇବାର୍।
କାଣା କହୁଛନ୍?
ଏଇଥିଲେ ଯେ ଆମେ ସେ 1500 ଟଙ୍କା ଡିପୋଜିଟ୍ ଦିଅ, ତେହେରୁ ମୁଗ ବିହାନ ଦେମୁ ଆରୁ ତେହେରୁ ଯା ଘନ୍ତା କରମୁ ବୋଇଲେ।
କାହିଁକି ଆଗ ପଇସା କାହିଁ ମାଗୁଛନ୍ତି?
ହେଟା ପରେ ଆଗରୁ କେନ୍ତା ମାଗୁଛନ୍ ଯେ ଆମେ ନି ଜାନି ପାରବା। ହଁ, ଆଗରୁ ପଇସା ଦିଅ ବୋଲଛନ୍, ସାର୍ ସୁରି ସବୁ ନିଅ ବୋଲଛନ୍। ହଁ।
ତ ବିହନ ମଞ୍ଜି ଆପଣଙ୍କୁ ମିଳିନି?
ନାଇଁ, ନି।
ସାର ବିଲ୍ କାହିଁ ମାଗୁଛନ୍ତି?
ହେଟା ପରେ କେନ୍ତା ହେଲା ବିଲ୍, କେନ୍ ହେଲା ମାଗୁଛନ୍ ଯେ ଆମେ ବି ନି ଜାନି ପାରବା। ସେ ଆଗନୁ କେନ୍ତା ବିଲ୍ ପଇସା ମାଗୁଛନ୍ ଯେ।
ତ ତମେ ଏଥର ବିହନ କେନ୍ ଆଣିଲନ?
ନାଇଁ, ଘିନି ଆନମୁ ଯେନୁ ହେଲେ, ଯେନ୍ ଦୋକାନ କି ଯେନୁ ହେଲେ ବିହାନ, ମୁଗ ବିହାନ ଆର୍ ତେହେରୁ ବୁନମୁ ଆମେ। ହଁ।
ତ ଦେଖୁଥିବେ।
ତ ନି ପାଇବାର୍ ସେ ବ୍ଲକ ନୁ।
ବର୍ତ୍ତମାନ ଆପଣଙ୍କ ପହଣ୍ଡି ଗ୍ରାମରେ ବିହନ ପହଞ୍ଚିନି?
ନାଇଁ, ପହଣ୍ଡିକେ ମୁଟା ନାଇଁ ପହଞ୍ଚି।
ତ ଦେଖୁଥିବେ, ପହଣ୍ଡି ଗ୍ରାମରେ ଗୋଟେ ବୁନ୍ଦା ବି ବିହନ ପହଞ୍ଚିନି। ତାଙ୍କ କହିବା କଥା, ଚାଷୀଙ୍କ କହିବା କଥା ଯେ ଏକର ଏକର ଚାଷରେ ମୁଁ ମୁଗ ଚାଷ କରେ, କିନ୍ତୁ ଅଫିସର ଷ୍ଟାଫ କର୍ମଚାରୀମାନେ ମୋତେ GST bill, ମାନେ ଆପଣଙ୍କର ଯେଉଁ ଅଛି ଔଷଧ ବିଲ୍ ଦେଲା ପରେ ସେମାନଙ୍କୁ ବିହନ ଦେବେ। ତେବେ ପ୍ରଶ୍ନ ଉଠୁଛି, ଗୋଟେ ଚାଷୀଙ୍କୁ ବିହନ ଦିଆହେଉନି, ତେବେ ବିହନ ନ ଦିଆ ହେଇକି ତାଙ୍କୁ ଆଗତରା ଔଷଧର ବିଲ୍ କ'ଣ ପାଇଁ ମଗା ହେଉଛି, GST bill କ'ଣ ପାଇଁ ମଗା ହେଉଛି? ଗୋଟେ ଚାଷୀ ବିହନ ନ ନେଇକରି ମେଡ଼ିସିନର ବିଲ୍ କେମିତି ଦେବ? ଇଏ ହେଉଛି ବଡ଼ ପ୍ରଶ୍ନ। ଇଏ କୃଷି ବିଭାଗକୁ ପ୍ରଶ୍ନ ଉଠୁଛି, ଆପଣ ଯେଉଁ ପହଣ୍ଡି ଗ୍ରାମରେ ଆୱାରନେସ୍ ପ୍ରୋଗ୍ରାମ କରୁନାହାନ୍ତି, ଚାଷୀଙ୍କୁ ନେଇକି ସଚେତନ ପ୍ରୋଗ୍ରାମ କରୁନାହାନ୍ତି, ବିହନ ବାଣ୍ଟି ନାହାନ୍ତି, କିନ୍ତୁ ମେଡ଼ିସିନ ବିଲ୍ ଆଣିବା ପାଇଁ ବାଧ୍ୟ କରୁଛନ୍ତି। ତ ଆମେ କଥା ହେବା। ଆଜ୍ଞା, ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଏଇ ଗାଁର ଚାଷୀ?
ହଁ ଆଜ୍ଞା।
କେତେ ଅଫିସର ଆପଣଙ୍କ ଏଇ ଗାଁକୁ ଆସିଲେଣି ଆପଣ ବୁଝିବା ପାଇଁ, ଚାଷ ପାଇଁ?
କେହି ଆସୁନାହାନ୍ତି ଆଜ୍ଞା। ଗୁଠେ ଗୁଠେ କିଏ ନି ଆବାର। ଦିନେ ଆମର ସେ LBWH ଥିଲେ, ସେ କହିଲେ ଯେ ପହଲା GST ବିଲ୍ର ଲାଗି ଆଉ 1500-1700 ଟଙ୍କା ଡିପୋଜିଟ୍ କଲେ ଯାକ ମଞ୍ଜି ଆମେ ଦେଇପାରମୁ ବୋଲିକିରି ଆମକୁ ତାନେ କହିଲେ।
ତ ଆପଣ ଆମେ ଯେଉଁ ଜାଗାରେ ଅଛୁ, ଆର ବର୍ଷ ଏଇ ଜାଗାରେ ଏକର ଏକର ଜାଗାରେ ଚଣା ଚାଷ ହେଇଥିଲା, ଚଣା ଚାଷ। କିନ୍ତୁ ଆମେ ଯେଉଁ ଠିଆ ହେଇଛୁ ବର୍ତ୍ତମାନ ମାଟି ଶୁଖିକି ଆଁ କଲାଣି, କିନ୍ତୁ ବିହନ ପହଞ୍ଚିନି।
ହଁ ଆଜ୍ଞା, ଚାଷରେ ବ୍ୟାଘାତ ହେବା ଆଜ୍ଞା, ତଥାପି ବି ଇହାଦେ।
ତ କାହିଁ ବିହନ ନ ପହଞ୍ଚିବା କାରଣ କ'ଣ?
ଏଇଟା କାଣା ତାନା ବାଟ ମାରଣା ହେବା ଆଜ୍ଞା। ଗଭର୍ଣ୍ଣମେଣ୍ଟ ତ ଦେଇଛେ ବୋଲିକିରି ଆମେ ମାସ୍ ମିଡ଼ିଆରେ ଶୁଣୁଛୁଁ, ସବୁ ବ୍ଲକ୍ ଅଫିସ୍ ମାନଙ୍କୁ ମାନେ ପହଞ୍ଚି ଯାଇଛି ବୋଲଛନ୍, କିନ୍ତୁ ଆମର AO office ବାଲେ ଏଇସବୁ କରୁଛନ୍, double AO agriculture ବାଲେ।
ତ ଆପଣ କାହିଁ ଚାଷ କରୁଛନ୍ତି?
ମୁଗ ଚାଷ, ଚନା ଚାଷ।
ମୁଗ ପାଇଲ ନା ଚଣା ପାଇଲ ନା?
ନାଇଁ।
ତ କାହିଁ ଥିଲା ଦେବାର ଆପଣ ଏଥର?
ଏଥର ଗଲା ଥର ମାଫି ପାଇଥିଲୁ ଏଗ୍ରି ଆମର ଆଜକା ବାଲକନୁ। ଏଥର ଏଗ୍ରିକଲଚର ବାଲେ ବୋଲଛନ୍ ତୁମେ 1500 ଟଙ୍କାର ବିଲ୍ଟେ କାଟ, ସେ ବିଲ୍ ଧରିକରି ଆସ, ତାପରେ ଆମେ ମୁଗ ଦେମୁ ବୋଲଛନ୍।
କିଏ କହୁଛନ୍ ଅଫିସରେ?
ଆମର ଏଇ ଯେନ୍ କାଁ ବୋଲଛନ୍ କି ଗ୍ରାମ ସେବିକା। ଆମେ କେନ ପାଇମୁ ଆଜ୍ଞା? ଆମେ ଚାହିଁଲେ ଆମେ 200-300 ଟଙ୍କାର ବିହନ ଆନିକରି ଆମେ ବୁନି ନେମୁ, ଆଉ ଯଦି 1500 1600 ପାଇଲେ ଆମେ କାଁତି ଜୁତମୁ?
ତ ଆପଣ କାହିଁ ଚାଷ କରୁଛନ୍ତି?
ମୁଇଁ ମୁଗ କର୍ସି, ବିରି କର୍ସି, ଚଣା ବି କର୍ସି। ଏଥର ନେ ବିହନ ପାଇଲୁ। ଗଲା ଥର ଆମକୁ ଦେଇଥିଲେ ମାଫି ବିହନ, ଏଥର ପଇସା ମାଗୁଛନ୍। ଆଗରୁ କେନ୍ ଆଡ଼ୁ ପଇସା ପାଇମୁ ଆମେ ଯେ ଚାଷ କର୍ମୁ?
ତ ଆକ୍ଚୁଆଲି ବିହନ ଯୋଉ ମୁଗ ବିରିଟା ସମୟ କେବେ, ବିହନ ଦେବାର ସମୟ କେବେ?
ଏବେ ତ ପଲେଇ ଗଲାନ। ଆଗରୁ ଧାନ କଟା ନ ହେବା ଆଗରୁ ବିହନ ଦଉଥିଲେ, ଆମେ ଭଲ ଭାବେ ଚାଷ କରିପାରୁଥିଲୁ। ମାଟି ଟିକେ ଓଲ୍ ଥିଲା ବେଲିକେ ଆମେ ଚାଷ କରିପାରୁଥିଲୁ।